ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସିଙ୍ଗଡ଼ା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତେବେ ଚାଲନ୍ତୁ ଆମେ ଗୋଟିଏ ପାତ୍ର ନେବା। ସେଥିରେ ମୁଁ ଏଠି ମେଜରମେଣ୍ଟ କପ୍ରେ 2 କପ୍ ନେଇଛି ମଇଦା। ଆପଣ ଆପଣଙ୍କ ହିସାବରେ ମଇଦା ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ପକାଇବା। ଏବେ ଚାଲନ୍ତୁ ଆମେ ଏଥିରେ ଅଧ ଚାମଚ କଳା ଜିରା ପକାଇବା। କଳା ଜିରା ପକାଇବା ଦ୍ୱାରା ସିଙ୍ଗଡ଼ାର ଫ୍ଲେଭର୍ ଭଲ ଆସିଥାଏ ଓ ବହୁତ ଭଲ ବାସ୍ନା ଦେଇଥାଏ। ଏବେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ପକାଇକି ଏହାକୁ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲସେ ଚକଟିବା। ଏଥିରେ ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ, ନହେଲେ ଏହାର ଡୋ ପୁରା ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଏହା ଭଲସେ ଚକଟି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇକି ଏହାକୁ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ଏପଟେ ଚାଲନ୍ତୁ ଆମେ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଆଳୁ କଷା ପ୍ରସ୍ତୁତ କରିବା। ପ୍ରଥମତଃ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇବା। ଏବେ କରେଇ ତାତିଗଲାଣି, ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ 1 ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ସମ୍ପୂର୍ଣ୍ଣ ଭାବରେ ଫୁଟଣ ଫୁଟିଗଲାଣି। ଏଠି ମୁଁ ଅଦା ଓ 2ଟା କଞ୍ଚା ଲଙ୍କାକୁ ଛେଚିକି ପକାଇଛି। ଏବେ ଏହାକୁ ଏଥିରେ ପକାଇବା। ଏହାକୁ ଟିକେ ସମୟ ଗୋଳେଇ ଦେବା। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ କରିଛି, ତେଣୁକରି ମୁଁ ଅଦା ଓ କଞ୍ଚା ଲଙ୍କା ଛେଚିକି ପକାଇଛି। ଆପଣ ଯଦି ପିଆଜ ରସୁଣରେ କରିବେ, ଆପଣ ଅଦା ଓ ରସୁଣ ଛେଚା ଦେଇପାରିବେ, ପିଆଜ ମଧ୍ୟ କାଟିକି ପକାଇ ପାରିବେ। ଏବେ ଏହା ଭଲସେ ହେଇଗଲାଣି। ମୁଁ ଏଠି 2ଟା ଆଳୁକୁ ଭଲସେ ଧୋଇ ଦେଇଛି। ଏଠି ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ଏବେ ସେଇ ଆଳୁକୁ ଏଥିରେ ପକାଇବା। ଏବେ ଏହାକୁ ଗୋଳେଇ ଦେବା। ଆପଣ ଆପଣଙ୍କ ହିସାବରେ ଆଳୁ ବ୍ୟବହାର କରିପାରିବେ, ନହେଲେ ତ ଆପଣ ସିଝା ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଭଲକି ଚକଟିକି ଦେଇପାରିବେ। ଏବେ ଏଥିରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏଥିରେ ଅଧ ଚାମଚ ଲୁଣ ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଦେବା।
ଏବେ ଏଥିରେ ଆମେ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା।
1 ଚାମଚ ଜିରା ପାଉଡ଼ର ପକାଇବା।
ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଏହାକୁ ସିଝିବା ପାଇଁ ଗୋଟେ କଭର ଘୋଡ଼େଇକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 4ରୁ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆଳୁ ମଧ୍ୟ ଟିକେ ସିଝି ଆସିଲାଣି। ଏବେ ଚାଲନ୍ତୁ ଏଥିରେ କିଛି ଭଜା ବାଦାମ ଦେବା। ଆପଣ ଭଜା ବାଦାମ ବଦଳରେ ସିଝା ମଟର ବି ବ୍ୟବହାର କରିପାରିବେ। ଏଠି ମୁଁ କିଛି ନଡ଼ିଆକୁ ଛୋଟ ଛୋଟ ଆକାରରେ କାଟିକି ଏଥିରେ ପକାଇଛି। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଏଠି ନଡ଼ିଆ ପକାଇବା ଦ୍ୱାରା ଏହା ବହୁତ ଭଲ ଲାଗିଥାଏ, ତେଣୁକରି ମୁଁ ଏଠି ନଡ଼ିଆ ବ୍ୟବହାର କରିଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଏହାକୁ ଚାଲନ୍ତୁ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ କଭର ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଚାଲନ୍ତୁ ଏହାକୁ ଟିକେ ସମୟ ଗୋଳେଇ ଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଆଳୁ କଷା ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ 10ରୁ 15 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଏହା କେତେ ନରମ ହେଇଛି। ତେବେ ଚାଲନ୍ତୁ ଏହାକୁ ଆଉ ଟିକେ ସମୟ ଚକଟି ଦେବା। ଏବେ ଏହାକୁ ଛୋଟ ଛୋଟ କରି ବଲ୍ କରିବା। ଏହି ବଲ୍ ଗୁଡ଼ିକ ଆମେ ଯେମିତି ରୁଟି ପ୍ରସ୍ତୁତ କରେ, ରୁଟିର ଗୁଳା ଠାରୁ ଆଉ ଟିକେ ଛୋଟ ଛୋଟ କରିବା। ତେବେ ଚାଲନ୍ତୁ ଆମେ ଗୋଟେ ବେଲଣା ପଟା ନେବା। ଏହାକୁ ଯେମିତି ରୁଟି ବେଲା ହୁଏ, ଆମେ ସେମିତି ବେଲିଦେବା। ଏବେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଲ ହେଇଯାଇଛି। ଏବେ ଗୋଟେ ଛୁରୀ ନେବା ଆଉ ଛୁରୀ ସାହାଯ୍ୟରେ ଏହାକୁ ମଝିରୁ ଭଲସେ କାଟିଦେବା। ଏବେ ଦେଖନ୍ତୁ ମୁଁ କେମିତି ସିଙ୍ଗଡ଼ା ପ୍ରସ୍ତୁତ କରୁଛି। ଏହାର ଗୋଟେ ସାଇଡ଼କୁ ଟିକେ ପାଣିରେ ଭଲସେ ଲଗେଇଦେବା। ଏବେ ଏହାର ଆଉ ଗୋଟେ ସାଇଡ଼କୁ ଭଲସେ ତା ଉପରେ ଦେବା। ଏବେ ଏଥିରେ ଆମେ କଷିକି ରଖିଥିବା ଆଳୁକୁ ଦେବା। ଏବେ ଏଥିରେ ଗୋଟେ ସାଇଡ଼୍ ଉପରେ ଟିକେ ପାଣି ଲଗେଇଦେବା। ଦେଖନ୍ତୁ, ଏବେ ଆ ଉପରେ ଏଇଟାକୁ ଦେବା। ଏବେ ଦେଖନ୍ତୁ, ସିଙ୍ଗଡ଼ା ଭଲସେ ପ୍ରସ୍ତୁତ ହେଇଯାଇଛି।
ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁତକ ସିଙ୍ଗଡ଼ା ଗଢ଼ିବା। ଏବେ ଦେଖନ୍ତୁ, ଏଠି ମୁଁ 10ରୁ 12ଟି ସିଙ୍ଗଡ଼ା ଭଲସେ ଗଢ଼ି ଦେଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ଗ୍ୟାସ୍ ଉପରେ ତେଲ ବସାଇବା। ଏବେ ଦେଖନ୍ତୁ, ତେଲ ଭଲସେ ତାତିଗଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ସିଙ୍ଗଡ଼ାକୁ ଗୋଟି ଗୋଟି କରି ପକାଇବା। ଏବେ ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଏହାକୁ ଟିକେ ଲେଉଟି ଦେବା। ଏବେ ସିଙ୍ଗଡ଼ା ଭଲସେ ହେଇଗଲାଣି। ଆମେ ଏବେ ଏହାକୁ ଭଲସେ ଛାଣିଦେବା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁତକ ସିଙ୍ଗଡ଼ା ଛାଣିବା। ଏବେ ଦେଖନ୍ତୁ, ଏଠି ସିଙ୍ଗଡ଼ା ସବୁ ଛାଣିକି ମୁଁ ଏଠି ପ୍ଲେଟ୍ରେ ରଖିଦେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ସିଙ୍ଗଡ଼ା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।